ଝାରପଡା ଜେଲର 7 କଏଦୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଘଟଣାର ଆରମ୍ଭ ହୋଇଯାଇଛି ତନାଘନା। ଯାହା ସୂଚନା ରହୁଛି, ଏସବୁ କିଛି କଫ୍ ସିରପ୍ର କରାମତି ବୋଲି କୁହାଯାଉଛି। ନିଶା ପାଇଁ ଅନ୍ତେବାସୀ କଫ୍ ସିରପ୍ ସେବନ କରିଥିଲେ। ଝାରପଡା ଜେଲରେ 2 ଜଣ ଡିଆଇଜି ତଦନ୍ତ ଆରମ୍ଭ କରିଛନ୍ତି। ଜେଲରେ ଲାଗିଥିବା ସିସିଟିଭି ଏବଂ କଏଦୀମାନଙ୍କର ବୟାନ ଅନୁସାରେ ତଦନ୍ତ ଚାଲିଛି।
ଝାରପଡା ଜେଲରେ କଏଦୀ ଅସୁସ୍ଥତାର ତନାଘନା। ନିଶା ବଟିକା ନା କଫ୍ ସିରପ୍ ନା ପାଉଡର, କଣ ଖାଇ କଏଦୀମାନେ ଆଇସିୟୁରେ ଭର୍ତ୍ତି ହେଲେ? ଆରମ୍ଭ ହୋଇଛି ତନାଘନା। ସମୟ ସକାଳ 11ଟା। ଝାରପଡା ଜେଲରେ ପହଞ୍ଚିଥିଲେ ଜେଲ ବିଭାଗ ଡିଆଇଜି ଅନୁସୟା ଜେନା ଓ ଡିଆଇଜି ବୀରେନ ସାହୁ। ଜେଲ ଭିତରେ ଆରମ୍ଭ ହେଲା ତଦନ୍ତ। ପ୍ରଥମେ ସିସିଟିଭି ଯାଞ୍ଚ କରାଯାଇ ସେଥିରେ ଥିବା ଫୁଟେଜକୁ ବାରମ୍ବାର ଦେଖିଥିଲେ ଦୁଇ ଡିଆଇଜି। କଏଦୀମାନେ କିଭଳି କେତେବେଳେ ଏକାଠି ହୋଇଥିଲେ, କେତେବେଳେ କ'ଣ ଖାଇଥିଲେ, ଏସବୁର ଯାଞ୍ଚ କରିଥିଲେ। ଗୋଟିଏ ପଟେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ, ଅନ୍ୟପଟେ କଏଦୀମାନଙ୍କୁ ମଧ୍ୟ ଜେରା କରିଥିଲେ। ହାର୍ଡକୋର ମାଓବାଦୀ ଓ କ୍ରିମିନାଲ କେମିତି ଅନ୍ୟ ସାଧାରଣ କଏଦୀଙ୍କ ସହିତ ମିଶିଲେ ତାହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ହୋଇଛି। କାରଣ ଅସୁସ୍ଥ ହୋଇଥିବା 7 କଏଦୀଙ୍କ ମଧ୍ୟରୁ ଗୁରୁତର ଥିବା 5 ଜଣଙ୍କୁ ହସ୍ପିଟାଲ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରେ 3 ଜଣ ଏବଂ ଏମ୍ସରେ 2 ଜଣ ଚିକିତ୍ସା ହେଉଥିବା ବେଳେ ଏମ୍ସରୁ ଜଣେ ସୁସ୍ଥ ହୋଇ ପୁଣି ଜେଲକୁ ଫେରିଛନ୍ତି। ଗତକାଲି କଏଦୀମାନେ ଅସୁସ୍ଥ ହୋଇ ହସ୍ପିଟାଲ ଆସିବା ଖବର ଶୁଣି ଭୁବନେଶ୍ୱର ଡିସିପି ହସ୍ପିଟାଲରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ।
ବ୍ରାଉନ୍ ସୁଗାର ଖାଇଲେ କ'ଣ ଖାଇଲେ ସେଟା ତଦନ୍ତ ହେଲେ ଜଣାପଡ଼ିବ। ପଚାରିବା ଯେଉଁମାନେ ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡ଼ିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା, ଆଉ ଅନ୍ୟମାନ ଷ୍ଟାଫ୍ମାନଙ୍କୁ ପଚାରି ଜାଣିବା, ଦେଖିବା କ'ଣ ସେଇ ବିଷୟରେ ବୁଝିବା ଜାଣିବା। ସିସିଟିଭି ଫୁଟେଜ୍ ମ୍ୟାଡ଼ାମ୍ ଯାଞ୍ଚ କରୁଛନ୍ତି, ଆଉ ଆମେ ଅନ୍ୟ ଯେଉଁ ଅଫିସର ଅଛନ୍ତି ଯେଉଁମାନେ ଡ୍ୟୁଟିରେ ଥିଲେ କାଲି ଯେଉଁ ପୋଜିସନରେ ଯେଉଁ ୱାର୍ଡ଼ର ଯେଉଁ ଆସାମୀ ଯେଉଁଠିକାର ଯେଉଁ ୱାର୍ଡ଼ର ରହୁଛନ୍ତି ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି ଜାଣିବା।
ଦର୍ଶକ ବନ୍ଧୁ, କଏଦୀମାନେ କେଉଁ କାରଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହା ପଛର କାରଣ ଥିଲା ନିଶା। ନିଶା ସେବନ କଲେ ହିଁ ଆଗ୍ରେସିଭ ନେଚର ଦେଖାଯାଏ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଇନଚାର୍ଜ। ଅତ୍ୟଧିକ ମେଡିସିନ କଫ୍ ସିରପ୍ ପିଇ କଏଦୀମାନେ ଅସୁସ୍ଥ ହୋଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଆଇସିୟୁର ଡାକ୍ତର। ସେ ଆହୁରି ମଧ୍ୟ କହିଛନ୍ତି, ଆଇସିୟୁରେ ପଡ଼ିଥିବା 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଅନ୍ୟ ଜଣଙ୍କ ଅବସ୍ଥା ଏବେ ବି ଉଦ୍ବେଗଜନକ ରହିଛି।
ନିଶାଯୁକ୍ତ ବଟିକା ଏବଂ କାଶ ଔଷଧ ଖାଇବା ଫଳରେ ଏମାନଙ୍କର ଏଭଳିଆ ପରିସ୍ଥିତି ହେଇଛି। କାଲି ଆସିଲା ବେଳକୁ ବହୁତ ଡ୍ରାଉଜି ଥିଲେ ଆଉ ବାଉଳଚଳି ହେଉଥିଲେ। ଆଜି ବି ମଧ୍ୟ ବାଉଳଚଳି ହେଉଛି, କିନ୍ତୁ କାଲିକା ଏବେ ଟିକେ କମିଛି। ଆଉ ତାଙ୍କର ପଲ୍ସ, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ସବୁ ପାରାମିଟର୍ସ ଗୁଡ଼ାକ ନର୍ମାଲ ରହିଛି। ଆଉ ତଥାପି ଆଜି ମଧ୍ୟ ସେମାନେ ବାଉଳଚଳି ହେଉଛନ୍ତି।
ରାଜ୍ୟର ଜେଲଗୁଡ଼ିକ ଭିତରେ କ'ଣ ଚାଲିଛି ତାହା ହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କେନ୍ଦୁଝର ଜେଲ ଭିତରେ ହିଁ କର୍ମଚାରୀଙ୍କଠାରୁ ଗଞ୍ଜେଇ ଜବତ ହୋଇଥିବା ବେଳେ ଭୁବନେଶ୍ୱର ଝାରପଡା ଜେଲ ଭିତରେ ନିଶା କାରବାର ନେଇ ସନ୍ଦେହ ବଢ଼ିବାରେ ଲାଗିଲାଣି।
ଏବେ ବି ଝାରପଡ଼ାରୁ ଆସିଥିବା 5 କଏଦୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର କହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଯେଉଁ 3 ଜଣ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି ତାଙ୍କୁ ପୁରା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏମାନେ ଯେଉଁ ଟାବଲେଟ୍ ଖାଇଥିଲେ, ନିଶାଯୁକ୍ତ ଟାବଲେଟ୍, ସେମାନେ ଆଣିଲେ କେଉଁଠୁ, କେମିତି ପାଇଲେ, କେତେ ପରିମାଣର ନିଶା ଟାବଲେଟ୍ ଖାଇଥିଲେ ଯାହାଦ୍ୱାରା ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ସବୁଠୁ ବଡ଼ କଥା ଜେଲରେ ସେମାନେ ଏକାଠି ହେଲେ କିପରି, ଅନ୍ୟାନ୍ୟ ବିଭିନ୍ନ ସେଲ୍ରେ ରହୁଥିବା ଏ କଏଦୀ ଏକାଠି ହୋଇ ଏକା ସାଙ୍ଗରେ ନିଶା ଟାବଲେଟ୍ ଖାଇଲେ କେମିତି, ତାହାର ତଦନ୍ତ କରୁଛନ୍ତି 2 ଜଣ ଜେଲ୍ ଡିଆଇଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।